Hello everyone, this is Subhadashini. Welcome to Study Rights. ପିଲାମାନେ, ଆମେ ପଢ଼ିଥିଲେ କୃଷି ପ୍ରଣାଳୀ। କୃଷି ପ୍ରଣାଳୀର ଦୁଇଟା ପାର୍ଟ ଆମେ ଦେଖିଥିଲେ, କେମିତି ମଞ୍ଜି ବୁଣାଯାଏ ଆଉ କେମିତି ମୂର୍ତ୍ତିକା ପ୍ରସ୍ତୁତି କରାଯାଏ। ଫାର୍ଷ୍ଟ ହେଲା ମୂର୍ତ୍ତିକା ପ୍ରସ୍ତୁତି, ଦେନ୍ ହେଲା ସେକେଣ୍ଡ ମଞ୍ଜି ବୁଣା। ଓକେ, ତ ଥର୍ଡ଼ରେ ଆମେ ଆଜି ପଢ଼ିବା କେମିତି ମଞ୍ଜି ବୁଣି ସାରିଲା ପରେ ଆମେ ସାର ଆଉ ଖତ ପ୍ରୟୋଗ କରୁଛେ। ଓକେ, ମୂର୍ତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଗଛଟେ ବଢ଼ିବା ପାଇଁକା, ଯେମିତି ଆମେ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, କେଉଁ ଖାଦ୍ୟ ଆମକୁ କେଉଁ ପ୍ରକାର ପୁଷ୍ଟି ଦେଇଥାଏ, ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଡିଫରେଣ୍ଟ ଡିଫରେଣ୍ଟ ପୁଷ୍ଟି ଦେଇଥାଏ, ସେପରି ଭାବରେ ସାର ଆଉ ଖତ ପ୍ରୟୋଗ ଗଛ ବଢ଼ିବା ପାଇଁ କରାଯାଇଥାଏ। ଓକେ, ମୂର୍ତ୍ତିକା ଉଦ୍ଭିଦକୁ ଖଣିଜ ପଦାର୍ଥ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ମାଟି ତଳେ ଯେଉଁ ଯେଉଁ ଖଣିଜ ପଦାର୍ଥ ଥାଏ, ସେଗୁଡ଼ିକ ନିହାତି ଭାବରେ ଦରକାର ଉଦ୍ଭିଦମାନଙ୍କ ପାଇଁ ବଢ଼ିବା ପାଇଁକା। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଗୋଟେ ଗୋଟେ ଜାଗାରେ କୃଷକର ଗୋଟେ ଜମି ଅଛି ତ, ସେ ଆଜି ଗୋଟେ ଚାଷ କରିଦେଲା, ତାକୁ ଉତାରି ଦେଇକି, ମାନେ ସେସବୁ ଅମଳ ହେଇଗଲା ପରେ ପୁଣି ଆଉ ଗୋଟେ ଚାଷ, ପୁଣି ଆଉ ଗୋଟେ ଚାଷ, ଏମିତି କରିଲେ। ଏମିତି କଲେ ପୋଷକର ଅବସ୍ଥା କମ୍ ହେବ, ପୋଷକର ଅବସ୍ଥା କମିଯିବ। ତେଣୁ ବେଳେବେଳେ ମଧ୍ୟ ସେମାନଙ୍କୁ କ'ଣ ମୂର୍ତ୍ତିକାକୁ ଖାଲିରେ ଛାଡ଼ିବା ଦରକାର। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୂର୍ତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ସେଥିପାଇଁ କ'ଣ କରେ, ଯେହେତୁ ତାକୁ କରିବାର ଅଛି, ଗୋଟେ ଚାଷୀ ସେ ଚାଷ ପରେ ସେ ଚାଷ, ସେ ଚାଷ ପରେ ଏ ଚାଷ, ରେଗୁଲାର ତା'ର ଚାଷ କଲେ ହିଁ ତା'ର ଗୁଜୁରାଣ ମେଣ୍ଟିବ। ନହେଲେ ଆଉ କ'ଣ ଗୋଟେ ଚାଷ କରିକି ସେଇଥିରେ କ'ଣ ଚଳିବ? ତାପରେ କ'ଣ ଉପାସ ବସିବ ନା? ସେଥିପାଇଁ ସେ ତା ଜମିରେ କ'ଣ କରେ ନା ସାରର ପ୍ରୟୋଗ କରିଥାଏ। ସାର ପ୍ରୟୋଗ ଦ୍ୱାରା ମୂର୍ତ୍ତିକାରେ ଯେଉଁ ପୋଷକ ଅଂଶଟି କମିଥିବ, ପୋଷକ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ପୁଣି କ'ଣ ହେବ ନା ଆସିଯିବ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହେଇଥାଏ କ'ଣ ନା ଖତ। ଗୋଟେ ପ୍ରାଣୀ ମରିଯାଇଛି, ଉଦ୍ଭିଦ ପଚାସଢ଼ା ଗଛପତ୍ର ସବୁ ପଚିକି ପଡ଼ିଛି ମାଟିରେ, ତାକୁ ଅଣୁଜୀବମାନେ ବିଘଟନ କଲେ, କରିକି ସାର ବା ଖତରେ ହିଁ ପରିଣତ କଲେ। ଦେନ୍ ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଆଉ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ଦେନ୍ କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଅଣୁଜୀବ ପଚି ସଢ଼ିଥାଏ ତାକୁ, ମାନେ ଗୋଟେ ଜାଗାରେ କିଛି ରିଜେକ୍ଟ ଗଛ ପତ୍ର, ପ୍ରାଣୀ ଏଗୁଡ଼ା ସବୁ ମିଳୁଛନ୍ତି, ପଚାସଢ଼ା ଜିନିଷ। କୃଷକ କ'ଣ କରୁଛି, ତାକୁ ଗୋଟେ ଖାତ ଖୋଳିକି ତାରି ଭିତରେ ରଖିଲା। କିଛି ଦିନ ପରେ ଅଣୁଜୀବମାନେ ତାକୁ ବିଘଟନ କରି ତାକୁ ଖତରେ ପରିଣତ କରିଦେଇଥିବେ। ସେୟାକୁ ଆଣିକି ସେ ଗଛ ମୂଳରେ ଦେଲେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଆଉ ତା'ର ପ୍ରସ୍ତୁତି ବିଷୟରେ ପଢ଼ିଛ। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ 6 କ୍ଲାସ୍ରେ ଆମେ ଜିଆ ଖତ କେମିତି ତିଆରି ହୁଏ, ସେଗୁଡ଼ା ସବୁ ଆମେ ପଢ଼ି ସାରିଛେ। ଏଠି ଦେଖ, ତୁମ ପାଇଁ କାମ। ମୁଗ ମଞ୍ଜି କି ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ। ତିନିଟା ଖାଲି ଗ୍ଲାସ୍ ଆଉ ସେଥିରେ ମୁଗ କିମ୍ବା ବୁଟ ମଞ୍ଜି ନେଇକି ସମାନ ଆକୃତିର ଚାରୋଟି ମଞ୍ଜି ନେବ। ଓକେ, ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇକି ରଖିବ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର। ଓକେ, ଜୈବିକ ଖତ ହେଉଛି ଗୋବର, ୟୁରିଆ ସାର ହେଉଛି ସାରଟା। ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି, ଖାଲି ମାଟି ରଖିବ ଗ୍ଲାସ୍ ସିରେ। ଅଲଗା ଅଲଗା ମଞ୍ଜି ସମାନ ସାଇଜ୍ର ନେବ। କ'ଣ ଦେଖିବା? ଚିତ୍ର ଏରେ ଦେଖାଯାଉଥିବା, ଚିତ୍ରରେ ଦେଖାଯାଉଥିବା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧିକୁ ଲକ୍ଷ୍ୟ ରଖ। ଏଠି ଦେଖ, ଦୁଇଟା ପିଲା କେମିତି ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛନ୍ତି। ତିନିଟା ଗ୍ଲାସ୍, ଗୋଟେ ଗ୍ଲାସ୍ରେ ମାଟି ସହିତ ଗୋବର ଖତ, ଆଉ ଗୋଟେ ଗ୍ଲାସ୍ରେ ମାଟି ସହିତ ନିଆଯାଇଛି ୟୁରିଆ ସାର, ଦେନ୍ ଆଉ ଗୋଟେ ଗ୍ଲାସ୍ରେ କେବଳ ମାଟି ନିଆଯାଇଛି।
ଓକେ, ତାପରେ ପାଣି ସବୁଦିନ ଦିଆଯାଉଛି। 7-10 ଦିନ ଭିତରେ କ'ଣ ଦେଖିବା। ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି ନାଇଁ? ଯେଉଁଥିରେ ଖାଲି ମାଟି ଦେଇଥିବେ, ସେଥିରେ ସମାନ ଭାବରେ ବଢ଼ି ନାହିଁ। ଦେଖ, ଏଠି ତୁମକୁ ଚିତ୍ରରେ ଦେଇଛି କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି। ଦେଖ, ଆଉ ଏ ବିରେ ଦ୍ରୁତ ବୃଦ୍ଧି ଘଟିଛି, ବେଶୀ ବୃଦ୍ଧି ବିରେ ଘଟିଛି। ଏରେ ବି ଘଟିଛି, ବଟ୍ ବିରେ ବେଶୀ ଘଟିଛି। ଓକେ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ଯେଉଁଥିରେ ସାର ପଡ଼ିଛି, ସେଇଟା ବେଶୀ ହିଁ କ'ଣ କରିଛି? ବୃଦ୍ଧି ହେଇଛି। ତାହେଲେ ସାର ଖତଠୁ କେମିତି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। NPK ମାନେ ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍, ଏତିକି ମିଶିକି ରହିଥିବ NPK। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଅଧିକ ପରିମାଣର ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ବେଶୀ ବେଶୀ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି କ'ଣ କରେ? ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ମଧ୍ୟ ଏକ ଉତ୍ସ। ଆର ଯେତିକି ମେରିଟ୍ସ ଅଛି, ଗଛ ଜଲ୍ଦି ଜଲ୍ଦି ବଢ଼ିବ ଆଉ ଗଛର ଗ୍ରୋଥ୍ ଭଲ ହେବ, କିନ୍ତୁ ତା'ର ଡିମେରିଟ୍ସ ବି ଅଛି। ଡିମେରିଟ୍ସ ହେଉଛି କ'ଣ? ମାଟି ତା'ର ଉର୍ବରତା ହରାଇଥାଏ ଆଉ ସେଇଟା ମୃତ୍ତିକା ପ୍ରଦୂଷଣର ଗୋଟେ କାରଣ ବି ବନିଥାଏ। କିଏ? ରାସାୟନିକ ସାର। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆମକୁ ମାଟିର ଉର୍ବରତା ବି ରକ୍ଷା କରିବାର ଅଛି, ଭଲ ଫସଲ ମଧ୍ୟ ପାଇବାର ଅଛି। ତେଣୁ ଆମେ ସେଠି ରାସାୟନିକ ସାର ସାଙ୍ଗେ ସାଙ୍ଗେ ଆମେ ଜୈବିକ ସାରର ମଧ୍ୟ ପ୍ରୟୋଗ କରିବା ନିହାତି ଭାବରେ ଦରକାର। କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ନହେଲେ ଆମେ ଦୁଇଟା ଧର ଫସଲ କଲେ, ଜମିକୁ କିଛି ଦିନ ପଡ଼ିଆ ରଖିଲେ, ଜମିକୁ କିଛି ଦିନ ପଡ଼ିଆ ରଖିବା ଦ୍ୱାରା ଅଟୋମେଟିକାଲି ଜମିର ଉର୍ବରତା ଖରାପ ହେଇନଥାଏ, ଜମିର ଉର୍ବରତା ମଧ୍ୟ ସେମିତି ରହିଥାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳ ଧାରଣ କ୍ଷମତା ବୃଦ୍ଧି ପାଏ। କିନ୍ତୁ ଖତ ଯେଉଁ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ଭଲ ହୁଏ, ଉନ୍ନତ ହୁଏ ଆଉ ତା'ର ଜଳ ଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ମୃତ୍ତିକାର ଯାହା ଭରଣ ପୋଷଣ ରହିଥାଏ, ପୋଷକ ପଦାର୍ଥ, ସେଗୁଡ଼ା ମଧ୍ୟ ସୀମିତ ରହିଥାଏ। କ୍ଲିୟର? ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ରାସାୟନିକ ସାର ହେଲା, ରାସାୟନିକ ସାର ଗୋଟେ ଅଜୈବିକ ଲବଣ। ଓକେ, କାରଣ ଏଇଟା ଲାବୋରେଟୋରୀରେ, କାରଖାନାରେ ତିଆରି ହେଇଥାଏ ନା, ସେଥିପାଇଁ ଏଇଟା ଅଜୈବିକ। ଖତ ଏକ ପ୍ରାକୃତିକ ପଦାର୍ଥ। ଖତ କେଉଁଥିରେ ନା ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ ବିଘଟନରୁ ତିଆରି ହେଇଥାଏ ଖତ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ଖତ କୋଉଟା କହିଲେ ଉଦ୍ଭିଦ, କିଛି ପଚା ଉଦ୍ଭିଦ, ପ୍ରାଣୀ ଏମାନଙ୍କୁ ସବୁ ନେଇ ଖାତରେ ଭର୍ତ୍ତି କରିଦେଲେ କିଛି ଦିନ ପରେ ଅଣୁଜୀବ ତାକୁ ବିଘଟନ କରିକି ଖତରେ ପ୍ରସ୍ତୁତ କରନ୍ତି। ତେଣୁ ଏଇଟା ଜମିରେ ପ୍ରସ୍ତୁତ ହୁଏ, ରାସାୟନିକ ସାର କାରଖାନାରେ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ମୃତ୍ତିକା ପାଇଁ ହ୍ୟୁମସ୍ ନିହାତି ଭାବରେ ଦରକାର। ଯେତେବେଳେ ଆମେ ପଢ଼ିଲେ ମୃତ୍ତିକାର ପ୍ରସ୍ତୁତି, ସେଇଠି ଆମେ ଦେଖିଥିଲେ ମୃତ୍ତିକାକୁ ହ୍ୟୁମସ୍ ନିହାତି ଦରକାର। କିନ୍ତୁ ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। କ୍ଲିୟର? ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ରାସାୟନିକ ସାର ଆଉ କେଉଁଥିରେ କେଉଁଥିରେ ଥାଏ? ରାସାୟନିକ ସାରରେ କ'ଣ କ'ଣ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ପୋଷକରେ ଏତିକି ତା ଦେହରେ ଥାଏ। ଆଉ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। କିନ୍ତୁ ଖତରେ ଏଇ ଯେଉଁ ପୋଷକ ପଦାର୍ଥ ଟିକେ କମ୍ ପରିମାଣର ଥାଏ, କିନ୍ତୁ ଏଗୁଡ଼ାରେ ଭରପୁର ହେଇକି ରାସାୟନିକ ସାରରେ ଥାଏ। ସେଇଥିପାଇଁ ତ ଆଜିକାଲି କୃଷକମାନେ ସବୁ ଜିନିଷରେ ରାସାୟନିକ ସାର ପ୍ରୟୋଗ କରିଦେଉଛନ୍ତି, ଗଛ ଜଲ୍ଦି ଜଲ୍ଦି ବଢ଼ୁଛି, ଭଲ ଫଳ ଦେଉଛି, ଯେଉଁଟାକି ଆମେ ଖାଉଛୁ। ବଟ୍ ରାସାୟନିକ ସାରଠୁ ଜୈବିକ ସାରଟାରେ ଗ୍ରୋଥ୍ ଭଲେ ହିଁ କମ୍ ହଉ, କିନ୍ତୁ ଭଲ ଜିନିଷ ଆମକୁ ମିଳିଥାଏ। ଓକେ, ନେକ୍ସଟ ଦେଖ, ଖତର ଉପକାରିତା କ'ଣ? ଖତ ରାସାୟନିକ ସାରଠାରୁ ଉନ୍ନତ, ବୁଝିହେଲା? ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ।
ଖତ। ଖତ କେତେ ଇମ୍ପୋର୍ଟାଣ୍ଟ, କେତେ ଭଲ ରାସାୟନିକ ସାରଠୁ, ଏଠି ପଏଣ୍ଟରେ ଚାରିଟା ପଏଣ୍ଟରେ ଦେଇଛି। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନରେ ଉନ୍ନତି କରେ। କିଏ? ଖତ। ଓକେ, ନେକ୍ସଟ ଦେଖ, ଆମର ଫସଲ ପର୍ଯ୍ୟାୟ। କେମିତି ଆମେ ଫସଲ ପର୍ଯ୍ୟାୟ କରିବା? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଫସଲ ପର୍ଯ୍ୟାୟ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଫସଲ ଯେଉଁଟା କରେ, ସେଥିରେ ମଧ୍ୟ ମୃତ୍ତିକାର ପୋଷକ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟେ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଯେମିତିକି ଦେଖ, ଫସଲ ପର୍ଯ୍ୟାୟ କହିଲେ କ'ଣ? ଫସଲ ପର୍ଯ୍ୟାୟରେ ମୃତ୍ତିକାରେ ତା'ର ପୋଷକ ପଦାର୍ଥ ସେମିତି ପରିପୂର୍ଣ୍ଣ ରହିଥାଏ। ଏଥିରେ କ'ଣ ହୁଏ? ଫସଲ ବଦଳାଇ, ଆଜି ଏ ଫସଲ ହେଇଛି, କାଲି ସେ ଫସଲ। ଯେମିତିକି ଉତ୍ତର ଭାରତରେ ଗୋଟେ ଋତୁରେ ଡାଲି ଫସଲ ଚାଷ କରୁଥିଲେ, ଆଉ ଋତୁରେ ଗହମ ଚାଷ କରୁଥିଲେ। ହେଲା, ଡାଲି ଜାତୀୟ ଚାଷ ଯେଉଁ ଫିଲ୍ଡରେ କରିବେ, ଆଉ ଗୋଟେ ନେକ୍ସଟ ଅଲଗା ଚାଷଟେ କରୁଥିଲେ। ତାହେଲେ ଏଥିରେ କ'ଣ ହୁଏ? ଯବକ୍ଷାରଜାନର ଅଭାବକୁ ଏଇଟା ଭରଣା କରିଥାଏ। ଏହି ପଦ୍ଧତିକୁ ଏବେ ଚାଲୁ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ତୁମେ ଏଇଟା ଏଇ ଋତୁରେ ଡାଲି ଚାଷ କର, ଡାଲି ଜାତୀୟ ସରିଲା ପରେ ତାକୁ ଧାନ ଚାଷ ବା ଗହମ ଚାଷ କର। ଓକେ, ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଡାଲି ଜାତୀୟ ଗଛ ଯେତିକି, ସେତିକିର ଚେରରେ ଗ୍ରନ୍ଥିରେ କିଏ ରହିଥାଏ? ରାଇଜୋବିୟମ୍ ବ୍ୟାକ୍ଟେରିଆ ରହିଥାଏ। ଓକେ, ରାଇଜୋବିୟମ୍ ବ୍ୟାକ୍ଟେରିଆ ଯିଏକି କେଉଁଥିରେ ହେଲ୍ପ କରେ? ଯବକ୍ଷାରଜାନ ବିବନ୍ଧନ। କାହିଁକି ନା ଆମେ ଜାଣିଛେ, ଯବକ୍ଷାର ଡାଇରେକ୍ଟଲି କୌଣସି ପ୍ରାଣୀ ବା ଉଦ୍ଭିଦ ଗ୍ରହଣ କରିପାରନ୍ତି ନାହିଁ। ତାକୁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଯେତେବେଳେ ନାଇଟ୍ରାଇଟ୍ ବା ନାଇଟ୍ରାଇଟ୍ରେ ପରିଣତ କରିଥାଏ, ସେତେବେଳେ ହିଁ ତାକୁ ଉଦ୍ଭିଦ ଗ୍ରହଣ କରିବାକୁ ସକ୍ଷମ ହୋଇଥାଏ। ଏଇଟା ପୁରା ଯବକ୍ଷାରଜାନ ବିବନ୍ଧନ ଯେତେବେଳେ ପଢ଼ିବା, ଆହୁରି ଭଲସେ ତାକୁ ଏଲାବୋରେଟ୍ କରିକିନା ପଢ଼ିବା। ବଟ୍ ଏତିକି ଜିନିଷ ଜାଣ, ରାଇଜୋବିୟମ୍ ବ୍ୟାକ୍ଟେରିଆ ଶିମ୍ବ, ମଟର, ଛୁଇଁ ଜାତୀୟ ଗଛରେ, ଯେତିକି ଡାଲି ଜାତୀୟ ଗଛ ରହିଲା, ତାର ଚେର ବା ଗ୍ରନ୍ଥିରେ ରହିଥାଏ, ଯିଏକି ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରିଥାନ୍ତି। ଓକେ, ତ କେମିତି ଖତ ସାରର ପ୍ରୟୋଗ କରାଯାଏ, ସାରଠୁ ଖତ କେମିତି ଡିଫରେଣ୍ଟ, ସାରଠୁ ଖତର କେମିତି ଉପକାରିତା, ସେସବୁ ଆମେ ଏଇ କ୍ଲାସ୍ରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଜଳସେଚନ କେମିତି କରିବା କୃଷି ପାଇଁ। ସାର ଖତ ତ ପ୍ରୟୋଗ କରିଦେଲେ, ଦେନ୍ ଜଳସେଚନ କେମିତି କରିବା ନେକ୍ସଟ କ୍ଲାସ୍ରେ ପଢ଼ିବା। Okay, thank you.